ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ।
କାଣା?
ଥିବା ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରୁ ମୁଁ ଚଷମା ଆଣି ଭିଡିଓ କରିଥିଲି।
ତୋର ବୁଆର ଚଷମା ଏଟା।
ଛୋଟ ପିଲା ଭାବି କ୍ଷମା କରିଦିଅନ୍ତୁ।
ଛୋଟ ପିଲା ତୁଇ? ଓମ୍ ଟୁଡେଜ୍ ଗବେଷଣାତ୍ମକ ଭିଡିଓ ଆରମ୍ଭಂ କୃତ୍ୱା। ଆଜ୍ଞା ନମସ୍କାର ଆଜ୍ଞା। ନାଇଁ, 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 ଆଜ ମୋର ମୁଡ୍ ପୁରା ବହୁତ ଖରାପ ଥି ଅଛେ। ଆଉ ମୋର ମୁଡ୍ ଖରାପ ହେବାର ରିଜନ୍ କାଣା ସେଟା ଆପଣମାନେ ଭିଡିଓ ଥି ଆଗକେ ଜାନି ପାରବେ ଆଉ ମୁଇଁ ଆପଣକେ ଜଣାମି। ଲେକିନ୍ ଯଦି ଆପଣମାନେ ମୋର ଚ୍ୟାନେଲ୍କେ ନୂଆ ଦେଖୁଛନ୍ ବୋଲେ ପ୍ଲିଜ୍ ଆଜ୍ଞା ସପୋର୍ଟ କରୁନ୍ ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତେବେ ଆଜ୍ଞା ଆଜିର ଭିଡ଼ିଓଟା ସ୍ପେଶିଆଲି ମୋର ଦିଲର, ମୋର ମନର ଭିତର ମୁଇଁ ଭଡ଼ାସ ବହରାବାର ଲାଗି, ମୋର ରାଗକେ ଆଉ ମୁଇଁ କଣ୍ଟ୍ରୋଲ କରି ନି ପାରଲି, ତେଣୁ ଇ ଭିଡ଼ିଓ ବନାବାର ଲାଗି ମୁଇଁ ବାଧ୍ୟ ହେଲି। ତ ଆମର ସମାଜରେ ଦି ପ୍ରକାର ଲୋକ ରହେସନ୍। ହେ ଦି ପ୍ରକାର ଲୋକ ଭିତରୁ ଦୁଇ ଟାଇପ୍ର ଲୋକ ହଉଛନ୍, ଗୋଟେ ଭଲ ମଣିଷ ଆଉ ଗୋଟେ ହଉଛନ୍ ଛପ୍ରି। ଆଜ୍ଞା ହଁ, ସେ ୟୋ ୟା ଇ ଏହା ଛପ୍ରି ଆଜ୍ଞା, ବହୁତ ଛପ୍ରି ମୁଇଁ ମୋର ଜୀବନ ଥି ଦେଖିଛେ। ହେନ୍ତା ଆଜକା ଆଉ ଗୋଟେ ଛପ୍ରିକେ ଦେଖିଲି।
ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ। ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ତାଙ୍କ କାନ୍ଧ ଉପରେ ହାତ ପକାଇ ତାଙ୍କ ଚଷମା କାଢ଼ି ରିଲ୍ସ କଲେ କଲେଜ ଛାତ୍ର।
ତୋର ବୁଆର ଚଷମା ହେଟା? ନି, ତୋର ବୁଆର ଚଷମା କି ତୋର ମା ଯୌତୁକ ଥି ଆନିଥିଲା? ହେଁ ଶଲା ଚଷମା ଘିଚିକିରି ରିଲ୍ ବନଉଛେ, ଝାଡ଼ି ଦେତି ଏକ ଚଟକନ ଯେ। ଶଲାକେ ଦେଖ, ଦେଖ କେନ୍ତା ଲାତ ମାରିକିରି ବାହାରୁছে ଯେ ଦେଖ। ଆକ୍ଚୁଆଲି କଥା ହଉଛେ ଆଜ୍ଞା, ଇ ଜେନଜି ନି ବସ୍ ଜେନଜି ଜେନେରେସନ୍ ହେ ଯେନ୍ ବାଲୁଦ ଛୁଆ ମାନେ ପିଚକି ଛୁଆ କେନ୍ ମାନେ ହେ ମାନେ ଆଜକାଲ ଫିଲ୍ମ ଟିକେ ବେଶୀ ଦେଖୁଛନ୍। ଫିଲ୍ମ ଥି ଯେନ୍ତା ପୁରା ସ୍ଲୋ ମୋସନ୍ ନି ଚାଲେ କେଁ ନାରା ନାରା ନା, ହେନ୍ତା ଶଲା ଲାତ ମାରିକିରି ବାହାରୁଛେ ଆଜ୍ଞା। ଏକ୍ୱାଗାର୍ଡ ଯେନ୍ ସ୍କୁଲ ମାନକେ ଯେନ୍ କଲେଜ ମାନକେ ଏକ୍ୱାଗାର୍ଡ ଯେନ୍ ଥି ରହିସି, ହେତାକେ ଲାତ ମାରିକିରି ବାହାରୁଛେ। ମୁଇଁ ତତେ ଏନ୍ତା ଲାତ ଗୁଟେ ମାରମି ନା, ତୋର ଗିଚ୍ ପୁରା ଲେପି ଯିବା, ବୁଝଲୁ? ତୋର ଯେନ୍ ଚୁତଲ ଅଛେ କି ନି ପୁରା ବେଣ୍ଡ ହେଇଯିବା।
ଗତକାଲିର ଭିଡିଓକୁ ନେଇ ମୁଁ ବହୁତ ଦୁଃଖିତ ଏବଂ ମାନସିକ ଚାପଗ୍ରସ୍ତରେ ଅଛି।
ମୁଁ ବହୁତ ଦୁଃଖିତ, ମାନସିକ ଚାପଗ୍ରସ୍ତରେ ଅଛି। ଶଲା ଡାୟଲଗ ପଢ଼ିକିରି ଆଇଛୁ କଇଁଟା କି ଭିଡ଼ିଓ ଦେଖିକିରି ଆଇଛୁ ଏନ୍ତା କହିଦେମି ବୋଲି?
ଆମ ମହାବିଦ୍ୟାଳୟ ପରିସରରେ ଥିବା ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରୁ ମୁଁ ଚଷମା ଆଣି ଭିଡିଓ କରିଥିଲି।
ହେରା ଚଷମା ଆଣି ଭିଡ଼ିଓ କରୁଥିଲୁ? ଆରେ ବାহ, ହେରାକୁ ତାଳି ଦିଅ ଗୋଟେ। ହଁ, ହେରା ତମ ଘର ଚଷମା ବୋଧେ, ତୋ ବୋପାର ଚଷମା ହେଟା, ହେରା ଆଣିକି ତୁ ଭିଡ଼ିଓ କରୁଛୁ।
ଯାହାକି ମୋ ସାଙ୍ଗ ସନ୍ଦୀପ ତାର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଦେଇଥିଲା।
ଆରେ ବାହ, ତମର ସାଙ୍ଗକେ ମାନି ଲାଗବା। ଓ ବ୍ୟୁଟିଫୁଲ, ପୁରା ଗାଣ୍ଡି ମରା ଶଙ୍କରା ସାଙ୍ଗ। ହେଁ କାଣ୍ଡ କରୁଛ, ଫେର କାଣ୍ଡକେ ସୋସିଆଲ ମିଡିଆ ଥି ଅପଲୋଡ କରୁଛ। ୱାଓ, କାଣା ଭାବିଥିଲ ରେ ପିଲାମାନେ? ଅସ୍କାର ଆୱାର୍ଡ ମିଲବା ଭାବିଥିଲ କେଁ? ଖାଇବ ଆଦେ ଘୁଡ଼ା।
ସେଇ ଭୁଲକୁ ଆପଣମାନେ ମୋତେ ଛୋଟ ପିଲା ଭାବି କ୍ଷମା କରିଦିଅନ୍ତୁ।
ଛୋଟ ପିଲା ତୁଇ? ଛୋଟ ପିଲା ତୁଇ କାଁ ଯେ ତୋର ବାନ ନି ଉଠବାର କେଁ? ନି ଉଠବାର ତୋର ବାନ? କେନ୍ତା ମାଝି ବାଗିରେ କାନ୍ଦୁଛେ ସାଲା ଦେଖ ବଲଦ। ହେଁ ଭାଇ ବୋ, ଏ ତୋର ମୁହଁ ମାନସିକ ଚାପଗ୍ରସ୍ତ ଯେନ୍ ବୋଲୁଛୁ କି ନି, ଝାଡ଼ି ଦେତି ନା ବୋ। ଏ ଛୁଆ ବେଲେ ତୁଇ ଇତିହାସ ନି ପଢ଼ି କେଁ? ତମର ସ୍କୁଲ ଥି ଇତିହାସ ବହି ପଢ଼ା ନି ହେଇଥାଇ କେଁ? ନେତାଜୀ ସୁବାଷ ଚନ୍ଦ୍ର ବୋଷ କିଏ ବୋଲି ପଢ଼ା ନି ହେଇଥାଇ କେଁ? ଭୋସଡ଼ି ବାଲା।
ଏପରି ଭୁଲ ମୁଁ ଆଉ କେବେ ଜୀବନରେ କରିବି ନାହିଁ। ଆପଣଙ୍କ ହାତ ଯୋଡ଼ି ମୁଁ କ୍ଷମା ମାଗୁଛି।
ହଁ, ଏଖେନ୍ କ୍ଷମା ମାଗ। ଯେତ୍କି ବେଲେ ଗେଟ୍ କେ ଲାତ ମାରିକିରି ସ୍ଲୋ ମୋସନ ଦି ବାହାରୁଥିଲ, ହେତ୍କି ବେଲେ ପୁରା ଷଣ୍ଢ, ପୁରା ଷଣ। ଆଉ ଏଖେନ୍ କ୍ଷମା ମାଗୁଛ, କାଁ ହେଲା? ଗାଁଡ଼ ଫାଟ 14 ହାତ। ଭାଇ, ଏଣ୍ଟରଟେନମେଣ୍ଟ ଗୋଟେ ଜାଗାରେ ଆଉ ଭାରତର ବରପୁତ୍ରକେ ସମ୍ମାନ ଦେବାଟା ଆଉ ଗୋଟେ ଜାଗାରେ। ଯଦି ତମେ ହେତ୍କି ନି ଜାନି, ହେତ୍କି ତମେ ନି ପଢ଼ି, ନେତାଜୀ ସୁବାଷ ଚନ୍ଦ୍ର ବୋଷ କିଏ ବୋଲି ନି ଜାନି, ଆଟଲିଷ୍ଟ ତାଙ୍କର ସାଙ୍ଗେ ଏନ୍ତା ସବୁ କାମ ନି କର ଯେନ୍ କାମ ଲାଗି କି ଆମର ଓଡ଼ିଶା ବଦନାମ ହେବା, ଯେନ୍ କାମ ଲାଗି କି ଆମର ଭାରତ ବଦନାମ ହେବା। ଆଉ ତୋର ଲେଖେ ପିଲାମାନକେ ତ ସେ ଯେନ୍ କୁସେର ପର୍ସନ ଦେଖିଛୁ ବଲଦ ଲଗେଇକିରି ସାଲା, ହେନ୍ତା ତୋର ବେକେ ପୁରା ରସି ଗୁରେଇକିରି ସାଲା ବଲଦ ବନେଇକିରି ତମକୁ କୁସେର ପେଡ଼ବି, ବୁଝିଲୁ? ହାରାମି ସାଲା, ତତେ ଚଷମା ଆଉ ନି ମିଲୁଥାଇ ହେନୁ ଖୁଲୁଛୁ। ସରି ଆଜ୍ଞା, କାଁ କର୍ମି କହୁଁ, ମାନେ ଇ ସବୁ ଜିନିଷ ଦେଖିଲା ପରେ ମାଇଣ୍ଡ ବହୁତ ଡିଷ୍ଟର୍ବ ହଉଛେ। କାଁଜେ କି ଆଜ୍ଞା ନେତାଜୀ ସୁବାଷ ଚନ୍ଦ୍ର ବୋଷ ଆମର ଭାରତର ଗର୍ବ ଏବଂ ଗୌରବ, ସ୍ୱାଧୀନତା ସଂଗ୍ରାମୀ। ତାଙ୍କୁ ଯଦି ନେଇକିରି ଏନ୍ତା ମଜାକ କରାହେବା, ଇ କାଁ ଛୋଟ ଛୁଆ ଲେଖେ ଆପଣଙ୍କୁ ଦିଶୁଛେ? ହେଁ, ଏଡ଼େଟେ ହେଲାନ ଖୁମା ବାଗି ଛୋଟ ଛୁଆ ବାଗି ଦିଶୁଛେ, ଛୋଟ ଛୁଆ ନୁହେଁ। ଇଟାକେ କହେସନ୍ ଅଭଦ୍ରାମି, ଇଟାକେ କହେସନ୍ ରାଣ୍ଡୁଆମି, ଇଟାକେ କହେସନ୍ ଗାଲୁଆମି। ଆଉ ଏନ୍ତା ଲୋକର କାନ ତରାତି ଝାଡ଼ବ ଗୋଟେ ଚଟକନ ଯେନ୍ତା ମୁତି ଆଉ ହଗି ପକାବା। ଆଜିର ଏପିସୋଡ଼ ଏତିକି ଥିଲା ଆଜ୍ଞା। ଫେର୍ ଥରେ ଦେଖା ହେମା ନୂଆ ଭିଡ଼ିଓ ସାଙ୍ଗେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଆପଣ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସର୍କଲ୍ କରୁନ୍, ଆଉ ଏଇ ଭିଡ଼ିଓଟାକେ ସେୟାର ଟିକେ କରୁନ୍ ତ ଯେନ୍ତା କି ହେତାର ପାଖେ ପହଞ୍ଚି ପାରବା ଆଉ ହେ ନିଜର ଭୁଲକେ ଜାନି ପାରବା। ଆଜିର ଏପିସୋଡ଼ରେ ଏତିକି ଥିଲା। Till then, keep loving and watching Vairalia Babu. Tata.